କଣିହାଁ ପଞ୍ଚାୟତ ସମିତି ଠାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ନିଯୁକ୍ତି ମେଳା ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ପିଡି ଲଳିତ ମୋହନ ବେହେରା ଏହି କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦଙ୍କ ନୋମିନି ନିର୍ମଳ ସାହୁ, କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାନ ମିଶ୍ର, କଣିହାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଜୟନ୍ତୀ ପ୍ରଧାନ ସମେତ ତିନୋଟି କମ୍ପାନୀର ଅଧିକାରୀଗଣ ଉପସ୍ଥିତ ଥିଲେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ 27ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ପାଇପାରିବେ, ସେ ବିଷୟରେ କଣିହାଁ ବିଡିଓ ନିଶାନ ମିଶ୍ର ବୁଝାଇଥିଲେ। କଣିହାଁ ବିପିଏମ୍ କହିବା ମୁତାବକ, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ 18ରୁ 15 ବର୍ଷ ପର୍ଯ୍ୟନ୍ତ ଗ୍ରାମୀଣ ଯୁବକ ଓ ଯୁବତୀମାନଙ୍କୁ ତାଲିମ ସୁଯୋଗ ଦିଆଯିବ।
ଆମର ତିନି ଗୋଟି PIA ସଂସ୍ଥାରୁ ଆସିଥିଲେ, JRG, Shivani ଆଉ ଗୋଟେ ହେଉଛି ଇଣ୍ଡକ୍ଟ। ତିନି ଗୋଟି ସଂସ୍ଥାରୁ ଆସିଛନ୍ତି ଏବଂ 200ରୁ ପାଖାପାଖି ରୋଜଗାର ପାଇଁ ଇଚ୍ଛୁକ ଥିବା ଆମର 27 ଗୋଟି ପଞ୍ଚାୟତର ପିଲାମାନେ ଆସିଛନ୍ତି, ଯେଉଁମାନେ କି ଆମର ତିନୋଟି PIA ତିନୋଟି ଟ୍ରେଡ଼୍ ଉପରେ ହିଁ ରଖିଛନ୍ତି। ତ ଅନ୍ୟ ଯେଉଁ ଏ ଟ୍ରେଡ଼୍କୁ ଛାଡ଼ିଲା ପରେ ଅନ୍ୟ ଟ୍ରେଡ଼୍ ଯେଉଁମାନଙ୍କର ଇଚ୍ଛା ଥିବ, ତ ଦେଲେ ଆମେ ତାକୁ ସେଇ ଟ୍ରେଡ଼୍କୁ ପଠାଇବୁ। ଆମର PD sir ଥିଲେ, ତ BDO sir ଥିଲେ ଏବଂ AEE madam ଥିଲେ। ତ ଆମର 27 ଗୋଟି ପଞ୍ଚାୟତରୁ ତ ହାରାହାରି ପାଖାପାଖି 200 ପୁରୁଷ ଏବଂ ମହିଳା, ଯେଉଁମାନେ କି ରୋଜଗାର ଅନ୍ୱେଷଣରେ ଅଛନ୍ତି, ସେମାନେ ଆସିକି ଉପସ୍ଥିତ ଥିଲେ ଏବଂ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
କଣିହାଁ ମାଟି ପାଇଁ, କଣିହାଁ ବ୍ଲକ ପାଇଁ ଇଏ ହେଉଛି ପବିତ୍ର ଦିନ। ଏହି ପବିତ୍ର ଦିନରେ ଆଜି କଣିହାଁ ବ୍ଲକ 27 ପଞ୍ଚାୟତରୁ ଅନ୍ୟୁନ 200ରୁ ଉର୍ଦ୍ଧ୍ୱ ମୁଁ ଭାବୁଛି ପୁରୁଷ ମହିଳା ଅଛନ୍ତି। ଯେହେତୁ ବେକାର ସମସ୍ୟା ବଢ଼ି ଚାଲୁଛି, 18ରୁ 35 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବେକାରରେ ଅଛନ୍ତି, ତା ବାପା ମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ସେମାନେ କିଛି ଭିନ୍ନକ୍ଷମ ରୋଜଗାର, କିଛି ରୋଜଗାରକ୍ଷମ ହୋଇପାରିଲେ ପରିବାର ପ୍ରତିପୋଷଣ ହୋଇପାରିବେ। ତେଣୁ ଆଜି ଏଇ ଯେଉଁ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାଟି କଣିହାଁ ବ୍ଲକରେ ଚାଲୁଛି, ଇଏ ଆମର ନେତୃତ୍ୱ ନେଇଛନ୍ତି ଏହି କାର୍ଯ୍ୟକ୍ରମର ଆମର OLMର କରବାବୁ। ଆଜି ଆମ ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାହା ହଉ ଏଇ କଣିହାଁ ମାଟିର ପୁଅ, ଏଇ କଣିହାଁ ପବିତ୍ର ମାଟିର ପୁଅ, ଆମ ଅନୁଗୁଳ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲଳିତ ମୋହନ ବେହେରା ଉପସ୍ଥିତ ରହି ଦିଗ୍ଦର୍ଶନ ଦେଇଥିଲେ ଏଇ ବେରୋଜଗାରୀ ଯୁବକ ଯୁବତୀମାନଙ୍କ ପାଇଁ ଉଦ୍ଦେଶ୍ୟରେ। ଆଉ ମଧ୍ୟ ଆମର ସଭାପତିତ୍ୱ କରୁଥିଲେ ଆମ ଏଇ କଣିହାଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିଶାନ ମିଶ୍ର। ତାଙ୍କ ସାଙ୍ଗକୁ ସଦାସର୍ବଦା ସହଯୋଗ କରି ଆସୁଥିବା ଏଇ କଣିହାଁ ପଞ୍ଚାୟତ ସମିତି, ଏଇ କଣିହାଁ ମାଟିର ଝିଅ ଶ୍ରୀମତୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପ୍ରଧାନ ମହୋଦୟ ଦୟା ଅଛନ୍ତି ମଧ୍ୟ, ସେ ମଧ୍ୟ ତାଙ୍କର ଆଜି ସୁଚାରୁ ରୂପେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ ରୂପାୟନ ଦେଲେ। ତେଣୁ ମୁଁ ଆଶା କରୁଛି ବୋଧହୁଏ ଏଇ କାର୍ଯ୍ୟକ୍ରମଟି ନିଶ୍ଚିନ୍ତ ଆଗାମୀ ଦିନରେ ଲକ୍ଷ୍ୟ ପୂରଣ ହୋଇପାରିବ। ଏଇ ବେକାର ଯୁବକ ଯୁବତୀମାନଙ୍କର ରୋଜଗାର ଉପରେ ସମସ୍ତଙ୍କର ପରିବାରର ମୁହଁରେ ହସ ଫୁଟି ପାରିବ। ତେଣୁ ମୁଁ ମଧ୍ୟ ମୋର ଅଧିକାରୀ ମହୋଦୟମାନଙ୍କୁ ଅନୁରୋଧ କରୁଛି, ଯେହେତୁ ସମସ୍ତଙ୍କୁ ସଠିକ୍ ମାର୍ଗରେ ପଠାଇବା, ସଠିକ୍ ଟ୍ରେଡ଼୍ ଦେବା, ଉପଯୁକ୍ତ କାର୍ଯ୍ୟକ୍ରମରେ ସହାୟକ ହେଲେ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିବ।
କାର୍ଯ୍ୟକ୍ରମଟି ଅନୁଷ୍ଠାନ ହେଇଛି। ଆମ 27ଟି ପଞ୍ଚାୟତରୁ ଯେଉଁ ଯୁବତୀ ଯୁବକ ଭାଇ ଭଉଣୀମାନେ ଆସି ଏଠି ପହଞ୍ଚିଛନ୍ତି, ସେମାନଙ୍କର କିଛି ବେକାରୀ ସମସ୍ୟା ଅଛି। ସେଥିପାଇଁ ସେମାନେ ତାଙ୍କର କମ୍ପାନୀକୁ ଯାଇ ଜବ୍ କରିବା, ତାଙ୍କ ପରିବାରର ସମସ୍ତଙ୍କ ମୁହଁରେ କିଛି ଦାନା ଦେବା, ଯେହେତୁ ଗରିବ ଶ୍ରେଣୀ ଲୋକମାନେ ଆସିଛନ୍ତି, ସେଇ ଭାଇ ଭଉଣୀମାନେ ଆଜି ନିଯୁକ୍ତି ପାଇବେ। ସେଥିପାଇଁ ଆମ ବ୍ଲକ ସ୍ତରୀୟ କଣିହାଁ ବ୍ଲକରେ ଏଇ ଯେଉଁ ବ୍ଲକ ସ୍ତରୀୟ ମେଳା ହେଇଛି, ସେମାନଙ୍କ ନିଯୁକ୍ତି ପାଇଁ ଏଇଟା ସବୁ ହେଇଛି। ଏଇଟା ହେଇକି ସେମାନଙ୍କ ଭବିଷ୍ୟତ ଏବଂ ତାଙ୍କ ପରିବାରର ହସ ଫୁଟିବ, ସେମାନଙ୍କ ପାଇଁ ବହୁତ ଭଲ ହେବ ମୁଁ ଭାବୁଛି।
କଣିହାଁରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, A1 Odisha.